ଆଜି ବିଜୁ ଜନତା ଦଳର ପ୍ରଥମ
ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଲିଷ୍ଟ। 23 ଜିଲ୍ଲା ପାଇଁ 72 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। ତାଲିକାରେ ଅଛନ୍ତି 13 ନୂଆ ଚେହେରା। 59 ଜଣଙ୍କୁ ପୁଣି ରିପିଟ୍ କରିଛି ବିଜେଡି।
ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଜେପୁର ଶ୍ରୀମତୀ ରୀତା ସାହୁ, ଆଠବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବାଟଲି ଶ୍ରୀ ସୁଶାନ୍ତ ସିଂ, ଜଳେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ଶ୍ରୀମତୀ ସୁଭାଷିନୀ ଜେନା, ଭଣ୍ଡାରୀ ପୋଖରୀ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଶ୍ରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ଶ୍ରୀ ବ୍ୟୋମକେଶ ରାୟ, ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଧର୍ମଶାଳା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ଶ୍ରୀମତୀ ସୁଜାତା ସାହୁ, ସୁକିନ୍ଦା ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ଶ୍ରୀ ସୁଧୀର କୁମାର ସାମଲ, କାମାକ୍ଷାନଗର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ଡକ୍ଟର ନରସିଂହ ସାହୁ, ପାଲାଡ଼ା ଶ୍ରୀ ମୁକେଶ କୁମାର ପାଲ।
ବହୁ ଭେଟରାନଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେଡି, ଯେଉଁମାନେ 6-7 ଥର ଲେଖାଏଁ ଜିତିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବାରୁ ଦେବୀ ପ୍ରସାଦ ମିଶ୍ର, ଭଞ୍ଜନଗରରୁ ବିକ୍ରମ ଆରୁଖ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଓ ଭେଟରାନ ପ୍ରଫୁଲ୍ଲ ସାମଲ। ଏମାନଙ୍କୁ ଦଳ ପୁଣି ରିପିଟ୍ କରିଛି। ସେହିପରି 4ରୁ 5 ଥର ନିର୍ବାଚନ ଜିତିଥିବା ବିଧାୟକ ତାଲିକାରେ ଅଛନ୍ତି ନିରଞ୍ଜନ ପୂଜାରୀ, ବଦ୍ରୀନାରାୟଣ ପାତ୍ର, ପ୍ରଦୀପ ଅମାତ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର। ତିନିଥର ବିଧାୟକ ହୋଇଥିବା ତାଲିକାରେ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବ୍ୟୋମକେଶ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ଚନ୍ଦ୍ରସାରଥୀ ବେହେରା। ପ୍ରଥମ ପର୍ଯ୍ୟାୟ ତାଲିକାରେ ଉପକୂଳ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ ପ୍ରାର୍ଥୀ ରହିଛନ୍ତି। ଭଦ୍ରକ ଜିଲ୍ଲାର 5 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବଦଳିଛି ଭଣ୍ଡାରୀପୋଖରୀ ଓ ଭଦ୍ରକ ବିଧାୟକଙ୍କ ସିଟ୍। ଏଥର ଭଣ୍ଡାରୀପୋଖରୀରୁ ଲଢ଼ିବେ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ପ୍ରାର୍ଥୀ ହେବେ ଭେଟରାନ ପ୍ରଫୁଲ୍ଲ ସାମଲ। ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ ଓ ଚାନ୍ଦବାଲିରେ ବ୍ୟୋମକେଶ ରାୟଙ୍କ ଉପରେ ପୁଣି ଭରସା କରିଛି ଦଳ। କଟକ ଜିଲ୍ଲାର 9 ବିଧାନସଭା ଭିତରୁ 6ଟିରେ ପ୍ରାର୍ଥୀ ଦେଇଛି ବିଜେଡି। ବଡ଼ମ୍ବାରୁ ଦେବୀ ପ୍ରସାଦ ମିଶ୍ର, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ନିଆଳିରୁ ପ୍ରମୋଦ ମଲ୍ଲିକ ଓ କଟକ ସଦର ଆସନରୁ ପୁଣି ଲଢ଼ିବେ ଚନ୍ଦ୍ରସାରଥୀ ବେହେରା। ବାରବାଟୀ କଟକ, ସାଲେପୁର ଓ ମାହାଙ୍ଗା ଘୋଷଣା ବାକି ରହିଛି। ବିଜେଡି ପ୍ରାର୍ଥୀ ତାଲିକାରେ ରହିଛି ଯାଜପୁର ଜିଲ୍ଲାର 4 ଜଣଙ୍କ ନାଁ। ଯାଜପୁରରୁ ନୂଆ ମୁହଁ ସୁଜାତା ସାହୁ। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ପରେ ତାଙ୍କ ସ୍ଥାନରେ ଲଢ଼ିବେ ସୁଜାତା। ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦଳ ରିପିଟ୍ କରିଛି। Bureau report, Kalinga TV.